ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ୱେ ଅଫ୍ ସକ୍ସେସ୍କୁ। ଆଜି ଆମେ ଦେଖିବା National Park and Wild Life ସେଞ୍ଚୁରୀର part 2। ତ ଚାଲନ୍ତୁ ଆମେ ଦେଖିବା ଆଜି ପାର୍ଟ 2। ପାର୍ଟ 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, The Mahatma Gandhi Marine National Park located at? Mahatma Gandhi Marine National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ତାମିଲନାଡ଼ୁ, କେରଳ, ଆଣ୍ଡାମାନ ଆଉ ନିକୋବର, ଦେନ୍ ଆନ୍ଧ୍ରପ୍ରଦେଶ। ତ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କଟା ଆମର ଲୋକେଟେଡ୍ ଅଛି ଆଣ୍ଡାମାନ ଆଣ୍ଡ ନିକୋବରରେ ଲୋକେଟେଡ୍ ଅଛି। ଏଠି ଆମେ କି ପ୍ରକାର ଜୀବଜନ୍ତୁ ପାଇବା ନା ଏଠି ଆମେ କଇଁଛ ଏବଂ ସି କାଉ ଦେଖିବା। ସି କାଉ ଦେଖିବାକୁ ଏମିତିଆ ହେଉଛି ସି କାଉ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, The Valmiki National Park is located at? Valmiki National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ଛତିଶଗଡ଼, ରାଜସ୍ଥାନ, ବିହାର ଆଣ୍ଡ ଓଡ଼ିଶା। ବାଲ୍ମୀକି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ଆମର ବିହାରରେ ଲୋକେଟେଡ୍ ଅଛି ବାଲ୍ମୀକି National Park. Then next question, the next question ହେଉଛି, The Indravati National Park is located at? Indravati National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ମଧ୍ୟପ୍ରଦେଶ। ତ ଏଟାର ଆନ୍ସର ହେଉଛି କ'ଣ ନା ଛତିଶଗଡ଼। ଛତିଶଗଡ଼ରେ ଆମେ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବା। ଏଠି ଆମର କ'ଣ ଦେଖିବା ନା ଏଠି ଆମେ ଟାଇଗର ହିଁ ଦେଖିବା, ମାନେ ସ୍ପେଶାଲ ଟାଇଗର ପାଇଁ, କିନ୍ତୁ ଏଠି ପ୍ରାୟ ସବୁ ଜୀବଜନ୍ତୁ ଥାଆନ୍ତି, ମାନେ ଅନେକ ପ୍ରକାରର। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର ଅଛି, Kanger Ghati National Park is located at? Kanger Ghat National Park କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ଆସାମ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ବିହାର। କଙ୍ଗେର ଘାଟ ନ୍ୟାସନାଲ୍ ପାର୍କଟା ଆମର ଛତିଶଗଡ଼ରେ ଦେଖିବାକୁ ପାଇବା। ତ ଏଠି ଆମେ କି ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇବା ନା ଟାଇଗର ପାଇବା, ଏଇ ଯେଉଁ ଲିଓପାର୍ଡ ପାଇବା ଆଉ ଫ୍ଲାଇଂ ସ୍କ୍ୱାରେଲ, ମାନେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଯେଉଁଟା କୁହାଯାଏ, ଫ୍ଲାଇଂ ସ୍କ୍ୱାରେଲ ଦେଖିବାକୁ ପାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rani Jhansi Marine National Park is located at? Rani Jhansi Marine National Park ଆମେ କେଉଁଠି ଦେଖିବାକୁ ପାଇବା? ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଦେଖିବାକୁ ପାଇବା? ଅପସନ୍ରେ ଅଛି ଉତ୍ତରପ୍ରଦେଶ ଅଛି, ଆଣ୍ଡାମାନ ଆଣ୍ଡ ନିକୋବର ଅଛି, ମଧ୍ୟପ୍ରଦେଶ ଅଛି, ଗୁଜୁରାଟ ଅଛି। ତ ଏଟାର ଆନ୍ସର ହେଉଛି ଆଣ୍ଡାମାନ ଆଉ ନିକୋବରରେ ଆମେ ପାଇବା ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଏଠି ମଧ୍ୟ ସେଇ କ୍ରୋକୋଡାଇଲ୍ ଆଉ ସି କାଉ ଯେଉଁଟା, ସେଇଟା ପାଇଁ ଫେମସ୍। ଦେନ୍ ଅଛି, Shri Venkateswara National Park is located at? Venkateswara National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ। ତ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଏଠି ଆମେ କ'ଣ ଦେଖିବାକୁ ପାଇବା ନା ଏଠି ଆମେ ପାଇବା ସମ୍ବର ଦେଖିବା, ମାଉସ୍ ଡିଅର ଦେଖିବା ଆଉ ବ୍ରେକିଂ ଡିଅର ଦେଖିବା, ବ୍ରେକିଂ ଡିଅର। ତ ଏଠି ଆମେ ଏଇ ପ୍ରକାରର ଜୀବଜନ୍ତୁ ଦେଖିବା, ମାଉସ୍ ଏ ଯେଉଁ ସମ୍ବର ଆଉ ମାଉସ୍ ଡିଅର ଲାଇକ୍ ଏମିତି ଆଉ। ଦେନ୍ 7 ନମ୍ବର ଯିବା, Nokrek National Park is located at? Nokrek National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ମଣିପୁର, ଆସାମ, ମେଘାଳୟ, ତ୍ରିପୁରା। ତ ଏଟାର ଆନ୍ସର ହେଉଛି ମେଘାଳୟ। ମେଘାଳୟରେ ଆମେ ନୋକ୍ରେକ୍ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଇବା। ତ ଏଠି ଆମର ମାନେ ଫେମସ୍ କେଉଁ ଜୀବଜନ୍ତୁ ପାଇଁ ନା ଫେମସ୍ ହେଉଛି ଏସିଆନ୍ ଏଲିଫ୍ୟାଣ୍ଟ ଆଉ ଏଇଟ୍ ସ୍ପେସିସ୍ ଅଫ୍ କ୍ୟାଟ୍, ମାନେ କ୍ୟାଟ୍ର, ବିଲେଇର ଏଇଟ୍ ସ୍ପେସିସ୍ ଆମେ ଦେଖିବାକୁ ଏଠି ପାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sirohi National Park is located at? Sirohi National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ସିରୋହି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ସିକିମ, ମଣିପୁର। ସିରୋହି ନ୍ୟାସନାଲ୍ ପାର୍କଟା ଆମର ମଣିପୁରରେ ଲୋକେଟେଡ୍ ଅଛି। କେଉଁଠି ନା ମଣିପୁରରେ ଆମର ଲୋକେଟେଡ୍ ଅଛି। ତ ଏଠି ଆମେ କି ପ୍ରକାରର ଜୀବଜନ୍ତୁ ଦେଖିବାକୁ ପାଇବା ନା ଆମେ ଏଠି ଟାଇଗର, ଲିଓପାର୍ଡସ୍ ଲାଇକ୍ ଏମିତିଆ ଜୀବଜନ୍ତୁ ଦେଖିବାକୁ ପାଇବା। ଦେନ୍ ହେଉଛି Mandela Plant Fossil National Park. The Mandela ଏ ଯେଉଁ ପ୍ଲାଣ୍ଟ ଫସିଲ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ମଧ୍ୟପ୍ରଦେଶ, ଗୁଜୁରାଟ, ଗୋଆ, ୱେଷ୍ଟବେଙ୍ଗଲ। ତ ଆମେ ଏଇଟା ଆନ୍ସର ହେଉଛି କେଉଁଟା ନା ଆମର ଏଇଟା ଆନ୍ସର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମେ Mandela Plant Fossil National Park ଦେଖିବାକୁ ପାଇବା। ତ ଏଠି ମେନ୍ ଆଟ୍ରାକ୍ସନ୍ଟା କ'ଣ ନା ଏଠି ଆମେ ପ୍ଲାଣ୍ଟର ଫସିଲ୍ ଗୁଡ଼ା ପ୍ରାୟତଃ ଦେଖିବାକୁ ପାଇବା ଦେନ୍ ଏଠି ଆମେ ପାଇବା ଯେ ଏଲିଫ୍ୟାଣ୍ଟ ପାଇବା, ବିୟର ପାଇବା, ଏମିତି ଜୀବଜନ୍ତୁ କିଛି ପାଇବା। କିନ୍ତୁ ତା ନାଁ ଅଛି ପ୍ଲାଣ୍ଟ ଫସିଲ୍, ମାନେ ଆମେ ଏଠି ବି ପ୍ଲାଣ୍ଟ ଫସିଲ୍ ହିଁ ଦେଖିବାକୁ ପାଇବା ପ୍ରାୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, Panna National Park is located at. Panna national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ୱେଷ୍ଟବେଙ୍ଗଲ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ। ତ ପାନା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ପାନା ନ୍ୟାସନାଲ୍ ପାର୍କଟା ଆମର ମଧ୍ୟପ୍ରଦେଶରେ ଲୋକେଟେଡ୍ ଅଛି। ଏଠି ଆମେ କ'ଣ ଦେଖିବାକୁ ପାଇବା ନା ଏଠି ଆମର ଅଛି ମେନ୍ ତ ଏଠି ଆମର ଟାଇଗର ରିଜର୍ଭ ଅଛି। ଟାଇଗର ରିଜର୍ଭ ମାନେ ନିହାତି ହିଁ ଟାଇଗର ଥିବ ନା, ଟାଇଗର ରିଜର୍ଭ ଆମର ଏଠି ଲୋକେଟେଡ୍ ଅଛି ପାନାରେ। ଦେନ୍ ଯିବା, Satpura National Park is located at. Satpura national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ପଞ୍ଜାବ ଅଛି, ରାଜସ୍ଥାନରେ ଅଛି କି ଏ ଯେଉଁ ମଧ୍ୟପ୍ରଦେଶରେ ଅଛି କି ଛତିଶଗଡ଼ରେ ଅଛି। ତ ଅପସନ୍ରେ ଆମେ ଦେଖିବା ଯେ ସାତପୁରା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି। ସାତପୁରା ନ୍ୟାସନାଲ୍ ପାର୍କଟା ଆମର ମଧ୍ୟପ୍ରଦେଶରେ ଲୋକେଟେଡ୍ ଅଛି। ତ ଏଠି ଆମର କ'ଣ ସାତପୁରାରେ ଦେଖିବା ନା ଲିଓପାର୍ଡସ୍ ଦେଖିବା, ସମ୍ବର ଦେଖିବା, ଆଉ ଫ୍ଲାଇଂ ସ୍କ୍ୱାରେଲ୍ ଦେଖିବା, ଆଉ ବ୍ଲାକ୍ ବକ୍ ଦେଖିବା। ବ୍ଲାକ୍ ବକ୍ କେଉଁଟା? ବ୍ଲାକ୍ ବକ୍ ହେଉଛି ଏଇଭଳିଆ, ଏଇଟା ହେଉଛି ଆମର ବ୍ଲାକ୍ ବକ୍। ଏଇଭଳିଆ ଜୀବଜନ୍ତୁ ଆମେ ଦେଖିବାକୁ ପାଇବା। ନେକ୍ସଟ ହେଉଛି ଆମର North Bottom Island National Park is located at. North Bottom Island National Park is located at. ଆମର କେଉଁଠି ଏଇଟା ଲୋକେଟେଡ୍ ଅଛି ନା ଆଣ୍ଡାମାନ ଆଣ୍ଡ ନିକୋବରରେ ଲୋକେଟେଡ୍ ଅଛି କି କେରଳରେ କି ଉତ୍ତରପ୍ରଦେଶରେ କି ଦିଲ୍ଲୀରେ? ତ ଏଇଟାର ଆନ୍ସର ହେଉଛି ଆମେ ଏଇଟା ଦେଖିବାକୁ ପାଇବା ଆଣ୍ଡାମାନ ଆଉ ନିକୋବରରେ ଏଇଟାକୁ ଦେଖିବାକୁ ପାଇବା। ଏଠି ଆମର କ'ଣ ନା ସେଇ ସି ଯେଉଁ କହିଥିଲି ଆପଣଙ୍କୁ, ଯେଉଁ ସି କାଉ ଦେଖେଇଥିଲି, ସି କାଉ ଆଉ ଡଲଫିନ୍ ପ୍ରଜାତିର ଆମେ ପ୍ରାଣୀ ଏଠି ଦେଖିବାକୁ ପାଇବା। ଦେନ୍ ଆମେ ଯିବା, Mollem National Park is located at. Mollem national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ମୋଲେମ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଗୋଆ, ଗୁଜୁରାଟ, ଆସାମ ଆଉ ମଣିପୁର। ତ ମୋଲେମ୍ ଆମର କେଉଁଠି ଲୋକେଟେଡ୍ ଅଛି ନା ମୋଲେମ୍ ଆମର ଗୋଆରେ ଲୋକେଟେଡ୍ ଅଛି। ଏଠି ଆମେ କ'ଣ ପାଇବା ନା ବ୍ଲୁ ବାର୍ଡସ୍ ପାଇବା। ବ୍ଲୁ ବାର୍ଡସ୍ ମାନେ ଏଠି ପ୍ରାୟ ବାର୍ଡସ୍ ଉପରେ ଦେଖାଯାଇଥାଏ। ତ ଏଠି ଫେମସ୍ ହେଉଛି ବ୍ଲୁ ବାର୍ଡସ୍ ଗୁଡ଼ା। ବ୍ଲୁ ବାର୍ଡସ୍ ହଉ ଏଇଟା ଫେମସ୍। ଆଉ କିନ୍ତୁ ଆମେ ଏଠି ବି ପାଇବା ଟାଇଗର ପାଇବା, ଲିଓପାର୍ଡସ୍ ପାଇବା, ଏଲିଫ୍ୟାଣ୍ଟସ୍ ପାଇବା, ଏମିତି ଏ ଯେଉଁ ଇଣ୍ଡିଆନ୍ ରକ୍ ପାଇଥନ୍ ବି ପାଇବା। ଦେନ୍ ଆମେ ଯିବା, Sultanpur National Park is located at. Sultanpur national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ। ସୁଲତାନପୁର ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ହରିୟାଣା ଲୋକେଟେଡ୍ ଅଛି ସୁଲତାନପୁର ନ୍ୟାସନାଲ୍ ପାର୍କ। ଏଠି ଆମର କ'ଣ ପାଇବା ନା ଏଠି ଆମେ ମାଇଗ୍ରେଟୋରୀ ମାନେ ଆମର ଯେଉଁ ଶୀତ ଦିନେ ଆସନ୍ତି ଯେଉଁ ପକ୍ଷୀ, ସେଇ ପ୍ରକାର ପକ୍ଷୀ ପାଇବା ଏବଂ ତାଙ୍କର ସେଠା ରେସିଡେନ୍ସିଆଲ ପକ୍ଷୀ କେତେଟା ଅଛନ୍ତି ସେଇଟା ଆମେ ଦେଖିବାକୁ ଏଠି ପାଇବା। ଦେନ୍ ହେଉଛି Keoladeo National Park is located at. Keoladeo National Park ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରାଖଣ୍ଡ। ତ ଏଟାର ଆନ୍ସର ହେଉଛି ରାଜସ୍ଥାନ। Keoladeo National Park is located at Rajasthan. ଏଇଟା ବି ମନେ ରଖିବ, କେଓଲାଦେଓଟା ଆମର ଯାଇଛି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି। କେଓଲାଦେଓ ନ୍ୟାସନାଲ୍ ପାର୍କଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି। ଏଠି ଆମେ ସେଇ ମାଇଗ୍ରେଟୋରୀ ବାର୍ଡସ୍ ମାନେ ଯେଉଁ ଶୀତ ଦିନେ ଆସିତ, ଶୀତ ଋତୁରେ ଯେଉଁ ବାର୍ଡସ୍ ଆସନ୍ତି, ସେଥିପାଇଁ ଏଇଟା ଫେମସ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nanda Devi National Park is located at. Nanda Devi national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ଉତ୍ତରାଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ଗୋଆ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଆମର କେଉଁଠି ଲୋକେଟେଡ୍ ଅଛି ନା ଉତ୍ତରାଖଣ୍ଡରେ ନନ୍ଦାଦେବୀ ନ୍ୟାସନାଲ୍ ପାର୍କଟା ଆମର ଲୋକେଟେଡ୍ ଅଛି। ତ ଏଠି ଆମର କ'ଣ ଦେଖିବାକୁ ପାଇବା ନା ଏଠି ଆମେ ସ୍ନୋ ଲିଓପାର୍ଡ ଦେଖିବା ଆଉ ହିମାଳୟାନ ବିୟର ଦେଖିବାକୁ ବି ପାଇବା ଏଠି, deer, Himalayan deer. Then ଅଛି Valley of Flowers National Park is located at. Valley of Flower National Park ଆମର କେଉଁଠି ଅଛି? ଅପସନ୍ରେ ଅଛି ଉତ୍ତରାଖଣ୍ଡ, ଛତିଶଗଡ଼, ବିହାର, ମଣିପୁର। ତ ଏଟାର ଆନ୍ସର ହେଉଛି ଭ୍ୟାଲି ଅଫ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଦେଖିବାକୁ ପାଇବା ନା ଉତ୍ତରାଖଣ୍ଡରେ ଆମେ ଏଇଟାକୁ ଦେଖିବାକୁ ପାଇବା। ଉତ୍ତରାଖଣ୍ଡରେ ଆମେ ଏଇଟାକୁ ଦେଖିବାକୁ ପାଇବା ଭ୍ୟାଲି ଅଫ୍ ନ୍ୟାସନାଲ୍ ପାର୍କ। ଏଠି ଆମର କ'ଣ ଦେଖିବା ନା ଏସିଆଟିକ୍ ବ୍ଲାକ୍ ବିୟର ଦେଖିବା, ତ ସ୍ନୋ ଲିଓପାର୍ଡ ଦେଖିବା, ଆଉ ବ୍ରାଉନ୍ ବିୟର ବି ଦେଖିବା, ଆଉ କ'ଣ ଦେଖିବା, ସେତିକି ଦେଖିବା। ଆଉ ମାନେ ମେନ୍ ଏତିକି, ଆଉ ବାକି ତିକ ବି ଥିବେ।
କିନ୍ତୁ ମେନ୍ ଏତିକି। ଦେନ୍ ଆମେ ଦେଖିବା Rajiv Gandhi National Park is located at. Rajiv Gandhi national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି କର୍ଣ୍ଣାଟକ, ଓଡ଼ିଶା, ଗୋଆ, ବିହାର। ତ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଆମର କେଉଁଠି ଲୋକେଟେଡ୍ ଅଛି ନା ଏଇଟା ଆମର କର୍ଣ୍ଣାଟକରେ ଲୋକେଟେଡ୍ ଅଛି। କର୍ଣ୍ଣାଟକରେ ଆମର ଏଇଟା ଲୋକେଟେଡ୍ ଅଛି। ତ ଏଠି ଆମର କ'ଣ ଦେଖିବା ନା ଏଲିଫ୍ୟାଣ୍ଟ ଦେଖିବାକୁ ପାଇବା। ଏଠି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କରେ ସ୍ପେଶାଲ ଏଲିଫ୍ୟାଣ୍ଟ ଦେଖିବାକୁ ପାଇବା ପ୍ରାୟ। ଦେନ୍ ହେଉଛି Anshi National Park is located at. Anshi national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ତ ଅପସନ୍ ହେଉଛି ଗୋଆ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଆସାମ। ତ ଅଂଶୀ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଦେଖିବାକୁ ପାଇବା? ଏଇଟା ଆମର କର୍ଣ୍ଣାଟକରେ ଦେଖିବାକୁ ପାଇବା। ଅଂଶୀ ଆମର କର୍ଣ୍ଣାଟକରେ ଦେଖିବାକୁ ପାଇବା। ଏଇଟା ଆମର କେଉଁଥିପାଇଁ ଫେମସ୍ ଅଛି ନା ବେଙ୍ଗଲ ଯେଉଁଟା ଆମର ରୟାଲ ବେଙ୍ଗଲ ଟାଇଗର ସେଇଠି ବା ଆଉ ବ୍ଲାକ୍ ପାନ୍ଥର ବି ଏଠି ଦେଖିବାକୁ ମିଳେ। ଆଉ ଏଇଟା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ବି ଏଠି ଦେଖିବାକୁ ମିଳିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Rajaji National Park is located at. Rajaji National Park ଆମର କେଉଁଠି ଲୋକେଟେଡ୍ ଅଛି? ତ ଅପସନ୍ ହେଉଛି କେରଳ, ତାପରେ ଉତ୍ତରାଖଣ୍ଡ, ଓଡ଼ିଶା, ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏଇଟା ରାଜାଜୀ ନ୍ୟାସନାଲ୍ ପାର୍କ ଆମର ଲୋକେଟେଡ୍ ଅଛି କେଉଁଠି ନା ଉତ୍ତରାଖଣ୍ଡରେ ଲୋକେଟେଡ୍ ଅଛି ରାଜାଜୀ ନ୍ୟାସନାଲ୍ ପାର୍କ। ତ ଏଠି ଆମର କ'ଣ ଦେଖିବାକୁ ପାଇବା ନା ଏଠି ଆମେ ଦେଖିବା ଏଲିଫ୍ୟାଣ୍ଟ ଆଉ ଟାଇଗର, ମେନ୍ ଏଇଭଳିଆ ଜୀବଜନ୍ତୁ ଦେଖିବାକୁ ପାଇବା କେଉଁଠି ନା ରାଜାଜୀ ନ୍ୟାସନାଲ୍ ପାର୍କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Similipal National Park is located at. Similipal national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଓଡ଼ିଶା, ଝାଡ଼ଖଣ୍ଡ, ହରିୟାଣା, ବିହାର। ତ ଏଟାର ଆନ୍ସର ହେଉଛି କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମ ଓଡ଼ିଶାରେ ଲୋକେଟେଡ୍ ଅଛି। ହେଲା କି? ଏଠି ଆମର କ'ଣ ଦେଖିବା ନା ଟାଇଗର ଦେଖିବାକୁ ପାଇବା ଆମେ ଶିମିଳିପାଳରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Bison National Park is located at. ବିସନଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ମିଜୋରାମ, ତ୍ରିପୁରା, ଆସାମ, ଗୁଜୁରାଟ। ତ ଏଇଟା ଆମର ଲୋକେଟେଡ୍ ଅଛି କେଉଁଠି ନା ତ୍ରିପୁରାରେ ଆମର ଏଇଟା ଲୋକେଟେଡ୍ ଅଛି ବିସନ। ତ ଏଠି ଆମେ କ'ଣ ଦେଖିବାକୁ ପାଇବା ନା ଡିଅର, ହରିଣ ପ୍ରାୟ ଦେଖିବାକୁ ଏଠି ପାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା Dudhwa National Park is located at. Dudhwa national ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର। ତ ଏଟାର ଆନ୍ସର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଦୁଧୱା ନ୍ୟାସନାଲ୍ ପାର୍କ ଆମେ ଦେଖିବାକୁ ଏଠି ପାଇବା। ତ ଏଠି ଆମର କ'ଣ ନା ଏଇଟା ସ୍ପେଶାଲ ହେଉଛି ଟାଇଗର ରିଜର୍ଭ। ଟାଇଗର ରିଜର୍ଭରେ ଏଇଟା ଲୋକେଟେଡ୍ ହେଇଛି, ମାନେ ଟାଇଗର ରିଜର୍ଭ ଏଠି ଅଛି ହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଉଛି Silent Valley National Park is located at. Silent Valley National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଉତ୍ତରାଖଣ୍ଡ, ଓଡ଼ିଶା, କେରଳ, ଆସାମ। ତ ଆମର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ଏଇଟା ଆମର କେରଳରେ ଲୋକେଟେଡ୍ ଅଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା। ତ ଏଠି ଆମର କ'ଣ ଦେଖିବାକୁ ପାଇବା ନା ଲାୟନ ଟେଲ୍ଡ ମାକାକ୍ୟୁସି, ଏଇଭଳିଆ ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି lion tailed macaque. Then Hemis National Park is located at. Hemis National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ଆସାମ, ଓଡ଼ିଶା, ଜାମ୍ମୁ ଆଣ୍ଡ କାଶ୍ମୀର, ଗୁଜୁରାଟ। ତ ହେମିସ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ହେମିସ୍ ନ୍ୟାସନାଲ୍ ପାର୍କ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଲୋକେଟେଡ୍ ଅଛି। ତ ଏଠି ଆମେ କ'ଣ ଦେଖିବାକୁ ପାଇବା ନା ଏଠି ଆମେ ସ୍ନୋ ଲିଓପାର୍ଡ ଦେଖିବାକୁ ପାଇବା। ହେମିସ୍ ନ୍ୟାସନାଲ୍ ପାର୍କରେ ଆମେ ସ୍ନୋ ଲିଓପାର୍ଡ ଦେଖିବାକୁ ପାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି Pin Valley National Park is located at. Pin Valley National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଆସାମ, ଗୋଆ। ତ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ହିମାଚଳ ପ୍ରଦେଶରେ ଆମର ପିନ୍ ଭ୍ୟାଲି ଏ ଯେଉଁ ନ୍ୟାସନାଲ୍ ପାର୍କଟା ଲୋକେଟେଡ୍ ଅଛି। ପିନ୍ ଭ୍ୟାଲିରେ ଆମେ କ'ଣ ଦେଖିବା? ସେଇ ସ୍ନୋ ଲିଓପାର୍ଡ ବି ଏଠି ଦେଖିବାକୁ ମିଳେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Orang National Park is located at. Orang National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ହେଉଛି ଓଡ଼ିଶା, ଗୋଆ, ତ୍ରିପୁରା, ଆସାମ। ତ ଏଟାର ଆନ୍ସର ହେଉଛି କ'ଣ? ଓରାଙ୍ଗ ନ୍ୟାସନାଲ୍ ପାର୍କଟା ଆମେ ଆସାମରେ ଦେଖିବାକୁ ପାଇବା ଓରାଙ୍ଗ ନ୍ୟାସନାଲ୍ ପାର୍କ। ତ ଏଠି ଆମର କ'ଣ, ଏଇଟାକୁ ବି ଆମର ମିନି କାଜିରଙ୍ଗା ବୋଲି କୁହାଯାଏ। ମିନି କାଜିରଙ୍ଗା କ'ଣ ପାଇଁ କୁହାଯାଏ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଯେମିତି ଆମର ଘାସ କି ତା ପରିବେଶ ଯେମିତି ଥାଏ, ଏ ଓରାଙ୍ଗରେ ପ୍ରାୟ ସେମିତି ଘାସ ଭଳିଆ ଥାଏ। ତ ଏଠି ଆମେ ପ୍ରାୟ ଦେଖିବାକୁ ମିଳେ କ'ଣ? ଏଲିଫ୍ୟାଣ୍ଟ ଆଉ ୱାଇଲ୍ଡ ବୁଫାଲୋ, ଟାଇଗର, ଏଭଳିଆ ଜୀବଜନ୍ତୁ ଏଠି ଦେଖିବାକୁ ମିଳନ୍ତି। କେଉଁଠି ନା ଓରାଙ୍ଗ ନ୍ୟାସନାଲ୍ ପାର୍କରେ। ଆଉ ସେଇଟା ଅବସ୍ଥିତ ଅଛି କେଉଁଠି? ଆସାମରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆମେ ଦେଖିବା, Black Buck National Park is located at. Black Buck National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ରେ ଅଛି ଆସାମ, ଗୁଜୁରାଟ, କେରଳ, ତ୍ରିପୁରା। ତ ଆମର ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ଗୁଜୁରାଟରେ ଲୋକେଟେଡ୍ ଅଛି। ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କଟା ଆମର ଗୁଜୁରାଟରେ ଲୋକେଟେଡ୍ ଅଛି। ତ ବ୍ଲାକ୍ ବକ୍ ଦେଖିବାକୁ ଏମିତିଆ। ଏଇଟା ହେଉଛି ଆମର ବ୍ଲାକ୍ ବକ୍। ଏଇଟା ଆମର କେଉଁଠି ଲୋକେଟେଡ୍ ଅଛି ନା ଗୁଜୁରାଟରେ ଏଇଟା ଲୋକେଟେଡ୍ ଅଛି। Then Pench National Park is located at. Pench National ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି? ଅପସନ୍ ଅଛି ବିହାରରେ କି ହରିୟାଣାରେ କି ମଧ୍ୟପ୍ରଦେଶରେ କି ଗୋଆରେ। ତ ପେଞ୍ଚ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଲୋକେଟେଡ୍ ଅଛି ନା ପେଞ୍ଚ ନ୍ୟାସନାଲ୍ ପାର୍କ ଆମର ମଧ୍ୟପ୍ରଦେଶରେ ଲୋକେଟେଡ୍ ଅଛି ପେଞ୍ଚ ନ୍ୟାସନାଲ୍ ପାର୍କ। ତ ଏଠି ଆମେ କି ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇବା ନା ଏଠି ବି ଆମେ ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ପାଇବା। ଆଉ 39 species of animal, 39 ସ୍ପେସିସ୍ର animal ଏଠି ଆମେ ଦେଖିବାକୁ ପାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମେ ଦେଖିବା କି which is not in Andaman and Nicobar? Andaman ଆଉ ନିକୋବରରେ କେଉଁଟା ନାହିଁ? ଦେନ୍ ଅପସନ୍ ଗୁଡ଼ା ହେଉଛି North Button Island National Park, the South Button Island National Park, Middle Button Island National Park, Valmiki National Park. ତ ଆମର ଏଇଟା କେଉଁଟା ଆମର ଆଣ୍ଡାମାନରେ ନାହିଁ? ତ ବାଲ୍ମୀକି ନ୍ୟାସନାଲ୍ ପାର୍କଟା ଆମର ଆଣ୍ଡାମାନରେ ନାହିଁ। ବାଲ୍ମୀକି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଥିଲା ନା ବାଲ୍ମୀକି ନ୍ୟାସନାଲ୍ ପାର୍କଟା ଆମର ବିହାରରେ ଥିଲା। ତ ଏତିକି ଆମର ପାର୍ଟ 2 ଏତିକିରେ ଶେଷ ହେଉଛି। Thank you for watching.